ପଦାରେ ପଡ଼ିଲା ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା। ଦେଢ଼ ବର୍ଷ ପରେ ମିଳିଲା ଥାଳି, ଛାତ୍ରଛାତ୍ରୀ ଖୁସିରେ ଖାଇଲେ ମଧ୍ୟାହ୍ନ ଭୋଜନ। ଗତ ଶୁକ୍ରବାର ଦିନ ଓଡିଶାଟାଇମସରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥାଳି ନଥିବା ଯୋଗୁଁ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉନଥିବା ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣର ମାତ୍ର 24 ଘଣ୍ଟା ମଧ୍ୟରେ ଶିକ୍ଷା ବିଭାଗ ତତ୍ପରତା ଦେଖାଇଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ବିଭାଗ ତୁରନ୍ତ ଅର୍ଥ ଯୋଗାଡ଼ କରି ସ୍କୁଲକୁ ପଠାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଥାଳି କିଣାଯାଇଛି ଏବଂ ସେମାନେ ଖୁସିରେ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଛନ୍ତି।
କେନ୍ ସ୍କୁଲରେ ପଢ଼ୁଛ? କେତେ ପଢ଼ୁଛ? ଆଚ୍ଛା, ଆଉ ତମର ଥାଳି ମାନେ ଆସିଲା କେଁ? ଏବେ କେନ୍ତି ଖାଉଛ? ଥାଳି ଖାଉଛ? ଆଚ୍ଛା, ଏବେ ଖୁସି ତ? ହଁ।
ମନୋଜ କୁମାର ନାୟକ।
କେନ୍ ସ୍କୁଲ?
ବଡ଼କର୍ଲା ସ୍କୁଲ।
କେତେ ପଢ଼ୁଛ?
ଅଷ୍ଟମ ପଢ଼ୁଛି।
ଆଚ୍ଛା, ଏବେ ଆପଣ ଥାଳି ମାନେ ଆସିଲା କେଁ?
ହଁ ଆଜ୍ଞା, ମଙ୍ଗେଇ ଦେଲେ, ଏବେ ଥାଳି ମାନେ ଆସିଲା। ଏବେ ସବୁ ଆମେ ସ୍କୁଲରେ ଖାଉଛୁ। ଏବେ ଆମେ ସବୁ ଖୁସିରେ ଅଛୁ।
ବହୁତ ଖୁସି।
କିନ୍ତୁ ଏତେ ଦିନ ଧରି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ଥିଲା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଗକୁ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ମଧ୍ୟାହ୍ନ ଭୋଜନ ଦିଆଯିବ, ସେ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ଅଭିଭାବକମାନେ କହିଛନ୍ତି।
ଭିଡ଼ିଓ ଭାଇରାଲ ପରେ DO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି ଇନକ୍ୱାରି କରିବା ପାଇଁ। ଆଉ ବାସ୍ତବିକ ପିଲାମାନେ ଘରକୁ ଥାଳି ଆଣିବା ପାଇଁ ଯାଉଛନ୍ତି। ଥାଳି ଆମର ଥିଲା, କିନ୍ତୁ ଗ୍ରାଜୁଆଲି ପିଲାମାନେ ହିଁ ନଷ୍ଟ କରିକି ଘରକୁ ନେଇ ଯାଇକରି ଥାଳିଟା ଶେଷ ହେଇଯାଇଛି। ଆଉ ଥାଳି କିଣିବା ପାଇଁ ପ୍ରଧାନ ଶିକ୍ଷକ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଆଉ ସେ ସମସ୍ୟାଟି ସମାଧାନ ହେଇଯିବ। ସେଟା ଫଣ୍ଡଟା ବୋଧହୁଏ ଆଜି ଆମର ରିଲିଜ୍ ହେବ। ଆମର 20ଟା ନା 25ଟା ବିଦ୍ୟାଳୟକୁ ଦିଆଯାଇଛି। ଆଉ ଶୁଣିଲା ପରେ ହେଡ଼ମାଷ୍ଟର ସାହା କିଣିଥିବେ।
କୋଉ ଫଣ୍ଡରୁ ରିଲିଜ ହେଉଛି ସାର୍?
ଏଇଟା ଆମର MDM ସେଲ୍ର ଡିପୋଜିଟ୍ଟା ହେଇଛି।
ଦେଢ଼ ବର୍ଷ ହେଲା କାହିଁକି ରିଲିଜ ହଉନଥିଲା?
ନାଇଁ, ସେ ତ ତା ପୂର୍ବରୁ ଆମର ଦିଆ ହେଇଥିଲା ୟୁଟେନ୍ସିଲ୍ ପାଇଁ। ସେଇ ସମୟରେ ଥାଳି ସବୁ ବିଦ୍ୟାଳୟମାନଙ୍କରେ କିଣିଥିଲେ, କିନ୍ତୁ ଧୀରେ ଧୀରେ ସେ ଥାଳି ଗୁଡ଼ାକ ନଷ୍ଟ ହେଇଗଲା। ଆଉ ଏବେ କିଛି ବିଦ୍ୟାଳୟକୁ ଦିଆହେଇଛି, ସେଠି ଯାକି ସେମାନେ ଥାଳି କିଣିପାରିବେ।
କେତେ ଟଙ୍କା ଅନୁଦାନ ହେଇଛି ସାର୍ ଏଇ ଥାଳି କିଣିବା?
ମୁଁ ତ ଏକ୍ଜାକ୍ଟ କହିପାରିବିନି, ସେଇଟା ଆମର MDM ସେଲ୍କୁ ପଚାରିଲେ ଜାଣି ହେବ।
ଅଞ୍ଚଳର ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଓଡିଶାଟାଇମସକୁ ସାଧୁବାଦ ଦେଇଛନ୍ତି।
ଭୋଜା ନାୟକ, ବଡ଼କର୍ଲାକୋଟ। ଗତ ଶୁକ୍ରବାର ଦିନ ଓଡ଼ିଶା ଟାଇମ୍ ଆମ ସ୍କୁଲରେ ବାହାର କରାଯାଇଥିଲା। ନ୍ୟୁଜ୍ ବାହାରି କରି 24 ଘଣ୍ଟା ଭିତରେ ପିଲାଟୁକିମାନଙ୍କର ଖାଇବା ସୁବିଧା ପାଇଁ ପ୍ରଧାନ ଶିକ୍ଷକ ପ୍ଲେଟ୍ ବ୍ୟବସ୍ଥା କରିଥିଲେ। ଯେହେତୁ ପିଲାଟୁକିମାନେ ଘରକୁ ଖାଇବାକୁ ଆସିଥିଲେ, ସେଥିପାଇଁ ମୁଇଁ ଓଡ଼ିଶା ଟାଇମ୍କୁ ଧନ୍ୟବାଦ ଜଣାଉଛି।
ବିଭୂତିଭୂଷଣ ପାଣିଗ୍ରାହୀ, ଜୟପାଟଣା ବିଜେପି ମଣ୍ଡଳ ସଭାପତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗଣମାଧ୍ୟମର, ଯେଉଁଟାକି ନ୍ୟୁଜ୍ଟା ବାହାରିଥିଲା ଯେ ସ୍କୁଲ ଛାତ୍ରମାନଙ୍କର MDM ଭୂତ ଖାଇଯାଉଛି ବୋଲି ବଡ଼କର୍ଲାକୋଟ ସ୍କୁଲ ବାବଦରୁ ସେଇଟା ନ୍ୟୁଜ୍ଟା ପ୍ରସାରିତ ହେଇଥିଲା। ଆଉ ମୁଁ ସେ ନ୍ୟୁଜ୍ ହେଲା ପରେ ମୁଁ ଯାହା ଶୁଣିବାକୁ ପାଉଛି ଯେ ସେଠି ପିଲାମାନଙ୍କର ଖାଇବା ପ୍ଲେଟ୍ ନଥିବା ଯୋଗୁଁ ପିଲାମାନେ ଏକଟାରେ ଘରକୁ କିଛି ପିଲା ଖାଇବାକୁ ଯାଉଥିଲେ। ଆଉ ତାକୁ ଓଡିଶାଟାଇମସ ଯେଉଁ ନ୍ୟୁଜ୍ଟା ପ୍ରସାରିତ କଲା, ତାହା ଫଳରେ ଆଜି ନୂଆ ପ୍ଲେଟ୍ ଗୁଡ଼ାକ ସ୍କୁଲକୁ ପହଞ୍ଚିଲା ଛୁଆମାନଙ୍କୁ ଖାଇବା ପାଇଁ। ତେଣୁକରି ଓଡ଼ିଶାଟାଇମସକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ କରୁଛି। ଯେହେତୁ ଗଣମାଧ୍ୟମ ହେଉଛି ଆମ ଭାରତ ଦେଶର ଚତୁର୍ଥ ସ୍ତମ୍ଭ, ତେଣୁକରି ଗଣମାଧ୍ୟମମାନଙ୍କୁ ଆମର ସମ୍ମାନ ଦେବାର ନିହାତି ଦରକାର। ଆଉ ଓଡିଶାଟାଇମସ ଏ ନ୍ୟୁଜ୍ଟା ପ୍ରସାରିତ କଲା ପରେ ଯେଉଁ ଛାତ୍ରମାନଙ୍କର ପ୍ଲେଟ୍ ଗୁଡ଼ିକ ମିଳିଛି, ତାହା ଗୁଡ଼ାକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶାଟାଇମସକୁ ମୁଁ ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡିଶାଟାଇମସ।